ଆଜ୍ଞା ହଁ, ମାନେ ମୁଁ ବି ନିଜେ ମୋ ଭଳିଆ ମୁଁ ବି ଗୋଟେ ଚାଲାକ ଝିଅ ଆଜ୍ଞା। ମୁଁ ସେତିକି ପାଠ ପଢ଼ିଥିଲି, ମୁଁ ସେତିକି ଜାଣିଥିଲି ବୋଲି ମୁଁ ଆଜି ଏ ପର୍ଯ୍ୟନ୍ତ ଆମେ ଆସିପାରିଥିଲୁ ମିଶିକି। କିନ୍ତୁ ମୁଁ ନିଜେ ଚିହ୍ନି ପାରିଲିନି, ମୋର ଲେଟ୍ ହେଇଗଲା। ଦେଖନ୍ତୁ, କୋଉଠି ନା କୋଉଠି ସିଏ ବି ସଂଘର୍ଷ କରିଥିଲେ ତାଙ୍କ ଲାଇଫ୍ ପାଇଁ। ମୋର ବି ଗୋଟେ କ୍ୟାରିୟର ଥିଲା, ମୁଁ ମୋ କ୍ୟାରିୟରକୁ କ୍ୱିଟ୍ କରିଦେଇଥିଲି, କାହିଁକିନା ଆମେ ଭାବିଥିଲୁ ଆମ ଦୁଇ ଜଣଙ୍କର ଲାଇଫ୍ ଗୋଟାଏ। ଯେଉଁଥିପାଇଁ ମୁଁ ମୋର ଯାହା ଚ୍ୟାନେଲ୍ ଥିଲା ମୁଁ ସବୁ ବନ୍ଦ କରିଦେଇଥିଲି ଆଉ ଆମେ ଷ୍ଟ୍ରଗଲ୍ କରୁଥିଲୁ ଗୋଟିଏ ଚ୍ୟାନେଲ୍ ପାଇଁ। ତାପରେ ବି ମୋ ସାଥିରେ ଏମିତି ସବୁ ଘଟିଗଲା। ଦେଖନ୍ତୁ, ମୁଁ କହିବି ଏବେ ବି ସମୟ ଅଛି, ମିଛ କୁହନି, ଯେଉଁଟା ସତ। ମାନେ ଦର୍ଶକ କେହି ମୂର୍ଖ ନୁହନ୍ତି, ଦର୍ଶକ ମୂର୍ଖ ନୁହନ୍ତି ଯେ ତମେ ତାଙ୍କୁ ବୁଝେଇଦେଲେ ସେ ବୁଝିଯିବେ। ଦର୍ଶକ ମୂର୍ଖ ନୁହନ୍ତି। କିନ୍ତୁ ହଁ, ମୁଁ ଯଦି ସାହାରା ନେବି, ମୁଁ ପୋଲିସର ସାହାରା ନେବି, ମୁଁ କୋର୍ଟର ସାହାରା ନେବି ଆଉ ମୁଁ ସତର ସାହାରା ନେବି। ମୋତେ ଏବେ ଫରକ ପଡ଼ୁନି ଆଜ୍ଞା। ମୁଁ ଚୁପ୍ ରହିଲି, ବହୁତ ଦିନ ଚୁପ୍ ରହିଲି ଯେ ମୁଁ ଭାବିଲି ନାଇଁ, ମୁଁ ଚୁପ୍ ରହିଗଲେ ସବୁ ସମାଧାନ ହେଇଯିବ। ସମସ୍ତେ କହିଲେ ସାଇଲେଣ୍ଟ ରହିଯା, silent is best answer. ମୁଁ ସାଇଲେଣ୍ଟ ରହିଗଲି ଆଜ୍ଞା, କିନ୍ତୁ ମୁଁ ଲୋକଙ୍କୁ କହିପାରୁନି ଯେ ମୁଁ ଏବେ ସିଙ୍ଗଲ ଅଛି, ମୁଁ ଏବେ ମ୍ୟାରିଡ୍ ଅଛି, ମୁଁ ଏବେ କ'ଣ ଅଛି। ମୋ ଲାଇଫ୍ ସ୍ପଏଲ୍ ହେଇଗଲାଣି ଆଜ୍ଞା। ଏବେ ଲୋକ ଯଦି ଦିପଦ କହିଦେବେ କ'ଣ ଭାସିଗଲା ଆଜ୍ଞା? ମୁଁ 8 ବର୍ଷ ଗୋଟେ ପୁଅ ସାଥିରେ ରହିଲି, 8 ବର୍ଷ ରହିଲି, ଘରେ ବହୁତ ସାରା ଡିଷ୍ଟର୍ବାନ୍ସ କରିକି, ବହୁତ ସାରା ଝଗଡ଼ା କରିକି, ବହୁତ ସାରା ବୁଝେଇକି ବାହା ହେଇଥିଲି। ମୋତେ ମିଳିଲା କ'ଣ? ମୁଁ ଏବେ ନିଜେ କ'ଣ କରିବି ମୁଁ ଜାଣିପାରୁନି। ତ ଲୋକ ଦିପଦ କହିଥିଲେ କ'ଣ ହେଇଗଲା? ଲୋକ କହିବେ।